ତାଲା ବନ୍ଦ ଯୋଗୁଁ ବିଦ୍ୟୁତ୍ ଉପଭୋକ୍ତାଙ୍କଠାରୁ ରାଜସ୍ୱ ସଂଗ୍ରହ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଯୋଜନା। ଏପ୍ରିଲ ଏବଂ ମେ ମାସରେ ବିଲ୍ ପଇଠ ବେଳେ ଘରୋଇ ବିଦ୍ୟୁତ୍ ଉପଭୋକ୍ତାଙ୍କୁ 4% ରିହାତି ଦେବାକୁ ଘୋଷଣା କରିଛି ଶକ୍ତି ବିଭାଗ। ଏନେଇ ସେସୁ, ନେସ୍କୋ, ସାଉଥକୋ ଏବଂ ୱେସ୍କୋଙ୍କୁ ଶକ୍ତି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତାଲାବନ୍ଦକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ଘୋଷଣା ହୋଇଥିବା ରିହାତିରେ ଦର୍ଶାଯାଇଛି ଯେ ଧାର୍ଯ୍ୟ ତାରିଖ ମଧ୍ୟରେ ବିଲ୍ ପଇଠ କରୁଥିବା ଉପଭୋକ୍ତାମାନଙ୍କୁ 4% ରିହାତି ପ୍ରଦାନ କରାଯିବ। ଏହି ରିହାତି ପୂର୍ବରୁ ପ୍ରଚଳିତ ରିହାତି ଏବଂ ପ୍ରୋତ୍ସାହନ ସହ ଅତିରିକ୍ତ ଭାବରେ ଲାଗୁ ହେବ। ଏପ୍ରିଲ ମାସର ଦେୟ ପ୍ରଦାନ ବେଳେ ଏହି ରିହାତି ମିଳିବ। ତାଲା ବନ୍ଦ ଯୋଗୁଁ ବିଦ୍ୟୁତ୍ ଉପଭୋକ୍ତାଙ୍କଠାରୁ ରାଜସ୍ୱ ସଂଗ୍ରହ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଯୋଜନା। ଏପ୍ରିଲ ଏବଂ ମେ ମାସରେ ବିଲ୍ ପଇଠ ବେଳେ ଘରୋଇ ବିଦ୍ୟୁତ୍ ଉପଭୋକ୍ତାଙ୍କୁ 4% ରିହାତି ଦେବାକୁ ଘୋଷଣା କରିଛି ଶକ୍ତି ବିଭାଗ। ଏନେଇ ସେସୁ, ନେସ୍କୋ, ସାଉଥକୋ ଏବଂ ୱେସ୍କୋଙ୍କୁ ଶକ୍ତି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତାଲାବନ୍ଦକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ଘୋଷଣା ହୋଇଥିବା ରିହାତିରେ ଦର୍ଶାଯାଇଛି ଯେ ଧାର୍ଯ୍ୟ ତାରିଖ ମଧ୍ୟରେ ବିଲ୍ ପଇଠ କରୁଥିବା ଉପଭୋକ୍ତାମାନଙ୍କୁ 4% ରିହାତି ପ୍ରଦାନ କରାଯିବ। ଏହି ରିହାତି ପୂର୍ବରୁ ପ୍ରଚଳିତ ରିହାତି ଏବଂ ପ୍ରୋତ୍ସାହନ ସହ ଅତିରିକ୍ତ ଭାବରେ ଲାଗୁ ହେବ। ଏପ୍ରିଲ ମାସର ଦେୟ ପ୍ରଦାନ ବେଳେ ଏହି ରିହାତି ମିଳିବ।